ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଫଳରେ ଅନେକ ତଳିଆ ଅଞ୍ଚଳରେ ପାଣି ପଶିଛି। ବିଶେଷ କରି ଜଗତସିଂହପୁର, ସୁବର୍ଣ୍ଣପୁର, ବଲାଙ୍ଗୀର ଜିଲ୍ଲାର ନଦୀ କୂଳିଆ ଅଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଥିବା ବେଳେ ଏହା ଗଭୀର ଅବପାତର ରୂପ ନେବାକୁ ଯାଉଥିବାରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ 6ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଏବଂ 17 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେଣୁ ବନ୍ୟା ପରିସ୍ଥିତି ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଗତ 24 ଘଣ୍ଟାରେ ଜଗତସିଂହପୁର ବିରିଡ଼ିରେ ସର୍ବାଧିକ 328 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ସାରା ରାଜ୍ୟରେ ପ୍ରବଳ ବର୍ଷା। ଫୁଲୁଛି ରାଜ୍ୟର ବିଭିନ୍ନ ନଦୀ। ଜଳମଗ୍ନ ହେଲାଣି ଗାଁ ଗଣ୍ଡା, ଘର ଦ୍ବାର। ଏ ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଓ କୁଜଙ୍ଗ ବ୍ଲକର ଦୃଶ୍ୟ। ୬ରୁ ଅଧିକ ଗାଁ ଜଳବନ୍ଦୀ ହୋଇଛି। କୋଟକଣା, ମଣିଜଙ୍ଗା, ତିର୍ତ୍ତୋଲ ଆଦିବାସୀ ସାହି ଓ ହରିପୁର ଗାଁରେ ବନ୍ୟାଜଳ ପ୍ରବେଶ କରିବା ପରେ ଏହିସବୁ ଗାଁ ଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ମଣିଜଙ୍ଗା ଗୋପାଳ ସାହି ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ୨୦୦ରୁ ଅଧିକ ପରିବାର ପ୍ରଭାବିତ ହୋଇଛନ୍ତି। ଆସନ୍ତାକାଲି ପ୍ରବଳ ବର୍ଷା ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଗୋଟିଏ ଦିନ ପାଇଁ ଜଗତସିଂହପୁର ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ସମେତ ସମସ୍ତ ଅଙ୍ଗନବାଡି କେନ୍ଦ୍ରକୁ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ପରିସ୍ଥିତିର ମୁକାବିଲା ପାଇଁ ବିଭିନ୍ନ ଅଧିକାରୀମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆମର ବନ୍ୟା ଜଳ ତ ପଶିଯାଇଛି। ଆମେ ତିର୍ତ୍ତୋଲରୁ ମଣିଜଙ୍ଗା ଯିବାକୁ ଭାରି ହଇରାଣ ହେଉଛୁ। ସେପଟରେ 5 କିଲୋମିଟର ବାଟ, ଏପଟେ 5 କିଲୋମିଟର ବାଟ। ଆମେ ତ ଏଇ ଯିବା ଆସିବା କରୁଛୁ। ଆଉ ସକାଳେ ଅଣ୍ଟା ଛାତିଏ ପାଣି, ଛାତିଏ ପାଣି ଯିବା ଆସିବା।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ୱାର୍ଡ ନମ୍ବର ୨ର ବୁଲାପଡ଼ାରୁ ଯୋଗେଶ୍ୱର ମନ୍ଦିର ଯିବା ରାସ୍ତା। ଏଠାରେ ଥିବା ପୋଲ ଉପରେ ଏବେ ୩ ଫୁଟର ବର୍ଷା ପାଣି ପ୍ରବାହିତ ହେଉଛି। ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ତୁହାକୁ ତୁହା ବର୍ଷା ଲାଗି ରହିବା ଯୋଗୁଁ ଜିଲ୍ଲାର ଅନେକ ତଳିଆ ସ୍ଥାନଗୁଡ଼ିକରେ ବର୍ଷା ପାଣି ଜମି ରହିଛି। ସେହିପରି ବିନିକା ସିନ୍ଦୁରପୁର ପଞ୍ଚାୟତ ଗଣେଶପୁର ଗାଁ ଦାଣ୍ଡରେ ଚାଲିଛି ପାଣି। ଲୋକେ ଘରୁ ବାହାରି ପାରୁନାହାନ୍ତି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୀର ମହାରାଜପୁର ହରିପୁର ଜୋରରେ ଥିବା ଠେଙ୍ଗୋ ଡ୍ୟାମ୍ ଫୁଲିବାରେ ଲାଗିଛି। ତେଣୁ ଡ୍ୟାମ୍ର ୨ଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ କରାଯାଉଛି।
ଆଜ୍ଞା, 3 ଫୁଟ ପାଣି ବୋହୁଛେ ଆଉ ଏନ୍ତା ଅସୁବିଧା ହଉଛେ, ଆଉ ଯିବାର୍ ଲାଗି ଅସୁବିଧା ହଉଛେ। ବିନକାକେ ଆମର୍ ଜୀବିକା ହଉଛେ ପନିପରିବା, ଆଉ ବଡ଼ ବ୍ରିଜଟେ ହେତା ବୋଇଲେ ଭଲ୍ ହେତା।
ବଲାଙ୍ଗୀର ଲୋୟର ସୁକତେଲ ଡ୍ୟାମ୍ର ଜଳସ୍ତର ଲଗାତାର ବଢ଼ିବାରୁ ୪ଟି କ୍ରେଷ୍ଟ ଗେଟ୍ ଦ୍ୱାରା ପ୍ରଥମ ବନ୍ୟାଜଳ ଛଡ଼ାଯାଇଛି। ଡ୍ୟାମ୍ର ପାଣି ବିପଦ ସଂକେତ ଉପରେ ରହିବାରୁ ବିସ୍ଥାପିତ ଗାଁ କୁମିଆପାଲିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗାଁର କିଛି ଘର ଜଳବନ୍ଦୀ ହୋଇଥିବା ବେଳେ ଛାତ ଉପରେ ଲୋକେ ବସି ରହିଛନ୍ତି। ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଦୁର୍ଭାଗ୍ୟବଶତଃ ଯେନ୍ଟା ଆମେ ଜାଣୁଛୁ, ସେ ଲୋକ ଗୁଡ଼ାକ ତାଙ୍କର ବିସ୍ଥାପିତ କରୁଛୁ, ସେମାନଙ୍କୁ ଠିକ୍ ହିସାବରେ ତାଙ୍କର ଯେନ୍ଟା ଆବଶ୍ୟକ ଦେବାର କଥା, ଆଉ ଯେନ୍ମାନେ ତାଙ୍କର ବାସସ୍ଥାନ ହେଲେ ସେ ଜାଗାମାନଙ୍କୁ ସେମାନଙ୍କୁ କରାଯାଉ, ନହେଲେ ଏତେ ବର୍ଷାରେ ସେମାନେ ଯିବେ କେଆଡ଼େ? ସେ ନିହାତି ରହିଛନ୍ତି ଆଜ୍ଞା, ସେମାନେ ତା ବହୁତ ଅସୁବିଧାର ଭୋଗ କରୁଛନ୍। ସେଥିଲାଗି ଆମେ ଅନୁରୋଧ କରୁଛୁ ପ୍ରଶାସନକେ, ସେମାନେ ତାଙ୍କର ବ୍ୟବସ୍ଥା କରାଯାଉ।
ଗତ ରାତିଠୁ ବର୍ଷା ଯେହେତୁ ଲାଗି ରହିଥିଲା, ତେଣୁ ଉପରମୁଣ୍ଡରେ ବହୁତ ବର୍ଷା ହେଇଯାଇଛି। ପାଟଣାଗଡ଼ ଆମର 52, ଖପ୍ରାଖୋଲରେ ପାଖାପାଖି 20 ବର୍ଷା ହେଇଯାଇଛି। ତେଣୁ ପୁରା 10 ଟାଇମ୍ସ ପାଖାପାଖି 433 କ୍ୟୁସେକ୍ ପାଣି ଇନଫ୍ଲୋ ହେଉଛି। ତେଣୁ ଆମର ଡ୍ୟାମ୍ର ୱାଟର ଲେଭେଲଟା 200 କ୍ରସ୍ କରିଗଲା, 200 ମିଟର କ୍ରସ୍ କଲା। ତେଣୁ ବାଧ୍ୟ ହୋଇକି ଆମେ ଫାଷ୍ଟ ବନ୍ୟା ଜଳ ଆମେ ଆଜି ଛାଡ଼ିବା ପାଇଁ ନିଷ୍ପତ୍ତି ନେଲୁ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବ। ଆଇଏମ୍ଡି ଜାରି କରିଥିବା ଚିତ୍ରକୁ ଦେଖନ୍ତୁ। ଆସନ୍ତାକାଲି ୬ଟି ଜିଲ୍ଲା ଯାଜପୁର, ଜଗତସିଂହପୁର, କଟକ, ଅନୁଗୁଳ, କେନ୍ଦ୍ରାପଡ଼ା, ଢେଙ୍କାନାଳକୁ ରେଡ୍ ଆଲର୍ଟ ରହିଛି। ସେହିପରି ଉତ୍ତର ପଶ୍ଚିମ ଓଡ଼ିଶାର ୧୭ଟି ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆସନ୍ତା ୨୯ ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେଣୁ ମହାନଦୀର ଉଭୟ ଉପର ଓ ତଳମୁଣ୍ଡରେ ପ୍ରବଳ ବର୍ଷା ଥିବାରୁ ବନ୍ୟା ଆଶଙ୍କା ରହିବ ବୋଲି କହିଛନ୍ତି ସୋଆ ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ।
ଓଡ଼ିଶା ଆଡ଼ୁ ଯେଉଁ ୱିଣ୍ଡ ଆଉଛି, ପ୍ରାୟ ଉତ୍ତର ପଶ୍ଚିମ ଦିଗରୁ ଆଉଛି, କିନ୍ତୁ ୱେଷ୍ଟବେଙ୍ଗଲ ତରଫ ୱିଣ୍ଡ ଗୁଡ଼ା ପୂର୍ବ ଦିଗରୁ ଆଉଛି। ତାମାନେ ଉତ୍ତର ଓଡ଼ିଶାର ପାଖାପାଖି ରିଜନରେ ଆପଣଙ୍କର ବଙ୍ଗୋପସାଗରରେ ରହୁଛି, ମାନେ ଯେଉଁଟା ଲଘୁଚାପର କେନ୍ଦ୍ରସ୍ଥଳ। ସେ ଲଘୁଚାପଟା ଘନୀଭୂତ ଡିପ୍ରେସନ୍ ପ୍ରାୟ ହେଇଗଲାଣି।
ବା ହେଇପାରେ ନେକ୍ସଟ ଆପଣ ଯେମିତି କହୁଛନ୍ତି ଡିପ୍ରେସନ୍ ହେଇପାରେ, କିନ୍ତୁ ଡିପ୍ରେସନ୍ ହେଲେ ଧୀରେ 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 ତାର ଉତ୍ତର ଆଡ଼କୁ ଗତି ହୋଇ ପୁଣି ପଶ୍ଚିମ ଉତ୍ତର ପଶ୍ଚିମ ଗତି ରହିବ। ତାମାନେ ଉତ୍ତର ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ।
ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ 4 ଦିନ ପାଇଁ ସମୁଦ୍ର ନ ଯିବା ପାଇଁ ସତର୍କ କରାଯାଇଛି।
और यह फर्दर अगले 24 घंटे में डीप डिप्रेशन के रूप में इंटेंसिफाई होने की संभावना रख रहा है और यह जब क्रॉस करेगा 27 तारीख को, कल यानी दोपहर नून और फोर नून और नून के बीच में नॉर्थ उड़ीसा और वेस्ट बंगाल कोस्ट के बीच में क्रॉस करेगा, जो कि पारादीप और सागर आइलैंड के बीच में को इसके क्रॉस करने की संभावना दिख रही है।
Bureau report, News 7।